ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଯିବାରୁ ସେଠୁ ଟିକେ ବର୍ଷା ହେଇଗଲା। ନାହିଁ, ସେ କହିଲେ ନାଇଁ ନାଇଁ ଝିଅ ଆସେ, ଆଉ ଏଇନେ ପିଲା ଆସିବେ, ଆମେ ଟ୍ୟୁସନ୍ କରିବା। ତାର ମ୍ୟାଡ଼ାମ ନାହିଁ ଘରେ, ତା ସ୍ତ୍ରୀ ନାହିଁନି, ଆଉ ଆମ ଲୋକ ଏଇନା ପହଞ୍ଚିଯିବ। ତାକୁ ନେଇକିରି ଆଜ୍ଞା ତାକୁ ଚେୟାର ଉପରେ ବସେଇଦେଲା। କହିଲା ଝିଅ ବସ ବସ ଏଇଠି। ସେ ବସିଲା ଟିକେ। ସେଠୁ କହୁଛି ତୋର ଝିଅ ଭୂତ ଡାହାଣୀ ଯାହା ନାଗିଥିଲା ତାର ଛାଡ଼ିଗଲା, କାହା ତୁ କ'ଣ କାହାକୁ ଭଲ ପାଇଥିଲୁ ଯେ ଏମିତି ହେଲୁ କି? ଆଉ ତାକୁ ଏଇଭଳିଆ କହିଲା। ସେଠୁ କହିଲା ମୁଁ କିଆଁ କାହାକୁ ଭଲ ପାଇବି? ହେଁ, ମୁଁ କେତେ ମୋର ବୟସ କେତେ ଯେ କାହାକୁ ଭଲ ପାଇବି? ହେଁ, ଆଉ ଏମିତି ତାକୁ କହିକିରି ଆଜ୍ଞା ପୁଅ ତମ ପୁଅ ତାକୁ ଏଇଭଳିଆ ସୁଆଁରି ଆଣିଲା। ସୁଆଁରି ଆଣିଲା କହିଲେ ସେ ଆମ ଝିଅ କହିଲା ତମେ କ'ଣ ପାଇଁ ମୋତେ ସୁଆଁରିଲ? ହେଁ, ମୁଁ ତମର ଗୋଟେ ଝିଅ, ତମେ କ'ଣ ପାଇଁ ମୋତେ ସୁଆଁରିଲ? ବାଟ ଖୋଲ, ମୁଁ ଯିବି। ସେଠୁ ବାଟ ଖୋଲିଦେଲା ଯେ ଆମ ଝିଅ ଆସିଲା। ବର୍ଷ ହେଲା ଟ୍ୟୁସନ୍ ହଉଛି।
ଆଗରୁ ଏମିତି କେବେ ଏମିତି କିଛି କରେ?
ନା, କେବେନି କେବେନି।
ଆପଣ କେମିତି କଣ ଜାଣିଲେ ନାତୁଣୀ ଏମିତି ହେଇଛି ବୋଲି?
ସେ ଆସିଲାକୁ ଝିଅ କହିଲା। ଶନିବାର ଦିନ ଯେମିତି ଝିଅ ଆସିକିରି କହିଲା, ଯେହେତୁ ଆମେ ଯେତେବେଳେ ବେଳବୁଡ଼କୁ ଗଲୁ, 6ଟା ବେଳକୁ ତା ଘରଠିକି ଗଲୁ, ଦେଖିଲୁ ତା ଘର ବାଟ ଦିଆହେଇଛି, ସେ ଘରେ ନାହିଁ। ଥାନାରେ ଯୋଉ ତାକୁ ଦେଲୁ ଥାନା ବାବୁ ଲେଖିକିରି, ଆମ ଝିଅକୁ ଏମିତି ଏମିତି ଘଟଣା ଇଏ କରୁଛି ବୋଲି।